Students, welcome to Knowledge Space channel. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା 2022 ମସିହା MIL ଓଡ଼ିଆର ଆର୍ଟ୍ସର ବୋର୍ଡ଼ କୋଶ୍ଚିନ୍। ତ ଏହି କୋଶ୍ଚିନ୍ ଗୁଡ଼ିକ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ତୁମେ ସମସ୍ତେ ଜାଣିଛ, 2022 ମସିହାରେ କୋଶ୍ଚିନ୍ ପ୍ୟାଟର୍ନ ଅଲଗା ଥିଲା ଏବଂ ସିଲାବସ୍ ମଧ୍ୟ 70%ରୁ ଆସିଥିଲା। କିନ୍ତୁ ଏ ବର୍ଷ 100% ସିଲାବସ୍ରେ ଏକ୍ଜାମ୍ ହେବ ଏବଂ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ 2019-20 ମସିହା ଅନୁଯାୟୀ ହେବ। ତ ସେ ଯାହା ବି ହେଉ, ଏହି ପ୍ରଶ୍ନ ଗୁଡ଼ିକ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଇଏ ହେଉଛି ସେଟ୍ ବି, 2022 ମସିହାର MIL ଓଡ଼ିଆରେ ଆସିଥିବା ସେଟ୍ ବି। ଫୁଲ୍ ମାର୍କ ଥିଲା 100 ଦେଖ, ଆଉ ସମୟ ଥିଲା 3 ଘଣ୍ଟା। ତ ଦେଖିବା ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଉତ୍ତର ଆଲୋଚନା କରିବା। ତ ଦେଖ, 1 ନମ୍ବର ତ MCQ ଆସିଥିଲା 2022 ମସିହାରେ 50ଟି। ତ 1 ନମ୍ବର ଥିଲା 25ଟି MCQ ଆଉ 2 ନମ୍ବର ଥିଲା 25ଟି MCQ। ତ ଦେଖ, 1 ନମ୍ବର କ, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଅପସନ୍ ଅଛି କ୍ଷୀରି ପୁରୀ, ଖୁଦକୁଣ୍ଡା, ବିରିୟାନୀ ଆଉ କୁକୁଟାଣ୍ଡ। ତ ଉତ୍ତର ହେବ କ'ଣ? ତମେ ଜାଣିଛ, ଉତ୍ତର ହେବ କୁକୁଟାଣ୍ଡ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ତାପରେ ଅଛି ଦେଖ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ, ବଳ, ଧନ ଆଉ ଯୌବନ। ତ ଉତ୍ତର ହେବ କ'ଣ? ଆୟୁ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ତମଗୁଣ, ରଜଗୁଣ, ସତ୍ୱଗୁଣ ଆଉ ନିର୍ଗୁଣ। ତ ଉତ୍ତର ହେବ କ'ଣ? ଉତ୍ତର ହେବ ସତ୍ୱ ଗୁଣ। ତାପରେ ଅଛି ଦେଖ, କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କୁହାଯାଇଛି? କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? ଅପସନ୍ ଅଛି କାଳ, ମନୁଷ୍ୟ, ରାକ୍ଷସ ଆଉ ହିଂସ୍ର ଜନ୍ତୁ। ତ ଉତ୍ତର ହେବ କ'ଣ? ଉତ୍ତର ଜାଣିଛ, ଫାଷ୍ଟ ଅପସନ୍ କାଳ। କାଳକୁ କ୍ରୂର ଆଉ ଅବିଶ୍ୱାସୀ ବୋଲି କବି କହିଛନ୍ତି। ତାପରେ ଅଛି ଦେଖ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଅପସନ୍ ଅଛି ରାବଣ, ରାମଚନ୍ଦ୍ର, ବାଲ୍ମୀକି ଆଉ ସୀତା। ତ ଉତ୍ତର ହେବ କ'ଣ? ରାମଚନ୍ଦ୍ର। ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ତାପରେ ଅଛି ଦେଖ, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ବାତାୟନ, ବାରିବାହ, ଉତ୍କଳ ନା ପୁଷ୍ପପୁର? ଉତ୍ତର ହେବ କ'ଣ? ବାରିବାହ। ଦୂରବନ୍ଧୁ ବୋଲି ଲେଖକ ବାରିବାହକୁ ସମ୍ବୋଧନ କରିଛନ୍ତି। ତାପରେ ଅଛି ଦେଖ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଅପସନ୍ ଅଛି ଯକ୍ଷଠାରେ, ଧନୀଠାରେ, ଦରିଦ୍ରଠାରେ ଆଉ ରାଜାଙ୍କଠାରେ। ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ଦରିଦ୍ରଠାରେ। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ତାପରେ ଅଛି ଦେଖ, ପ୍ରତିଦିନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶ ବୃଦ୍ଧି କରି ଚାଲିଛି? ବଂଶବନ, ସୌଧାବଳୀ, ମେଘାସନ ନା ମହାବନ? ଉତ୍ତର ହେବ କ'ଣ? ଫାଷ୍ଟ ଅପସନ୍ ବଂଶବନ। ପ୍ରତିଦିନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା ବଂଶବନ ବଂଶବୃଦ୍ଧି କରିଚାଲିଛି। ତାପରେ ଅଛି, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ବଦ୍ରିନାଥ, ଗୋରଖନାଥ, ଦ୍ୱାରିକାନାଥ ନା ନୀଳାଚଳନାଥ? ଉତ୍ତର ହେବ ନୀଳାଚଳନାଥ। ଆଜିକାଲି 60 ପଉଟି ପାଇଲେ ନୀଳାଚଳନାଥ ତୃପ୍ତ ହୁଅନ୍ତି ବୋଲି କୁହାଯାଇଛି। ତାପରେ ଅଛି ଦେଖ, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଗଜପତି, ଜନ୍ତୁପତି, ଅମ୍ବୁପତି ନା ରଘୁପତି? ଏହାର ଉତ୍ତର ହେବ ଅମ୍ବୁପତି। ଲେଖକ ଅମ୍ବୁପତିକୁ ମହାକୃପଣ ବୋଲି କହିଛନ୍ତି। ତାପରେ ଅଛି ଦେଖ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଛି? ଅପସନ୍ ଅଛି କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ନା ଉନ୍ନୟନ। ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ଉନ୍ନୟନ। ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ତାପରେ ଅଛି ଦେଖ, କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ଅପସନ୍ ଅଛି Illustrated Weekly, Sunday Standard, India Today ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍। ତାର ଉତ୍ତର ହେବ ସଣ୍ଡେ ଷ୍ଟାଣ୍ଡାର୍ଡ଼। ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶ ପାଇଥିଲା। ତାପରେ ଅଛି ଦେଖ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? ତ ଏହାର ଉତ୍ତର ହେବ ମୌଳିକ ପୁସ୍ତକ। ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି। ତାପରେ ଅଛି ଦେଖ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଉତ୍ତର ହେବ ପରୀକ୍ଷା ଫଳ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ପରୀକ୍ଷା ଫଳ ସାରା ବର୍ଷଯାକ ଆସ୍ତେ ଆସ୍ତେ ବାହାରୁଛି। ତାପରେ ଅଛି ଦେଖ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଏହାର ଉତ୍ତର ହେବ ମାଜିଷ୍ଟ୍ରେଟ୍। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ମଧ୍ୟ ଚଳାଇ ଦେଉଥିଲେ। ତାପରେ ଅଛି ଦେଖ, ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ତ ଉତ୍ତର କ'ଣ ହେବ? ଉତ୍ତର ହେବ ଲବକୁଶଙ୍କ ରାମାୟଣ ଗାନ। ତରୁଲତା ଗଣ ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହେଉଥିଲେ। ତାପରେ ଦେଇଛି ଦେଖ, ଶିଶୁଦ୍ୱୟଙ୍କ ମହର୍ଷିଙ୍କ ସହିତ କାହାର ପାଦପଙ୍କଜ ଦର୍ଶନ କରିବାକୁ ଯାଉଥିଲେ? ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଉତ୍ତର ହେବ ରାମଙ୍କର। ଶିଶୁଦ୍ୱୟ ମହର୍ଷିଙ୍କ ସହିତ ରାମଙ୍କର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଏହାର ଉତ୍ତର ହେବ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା। ତାପରେ ଅଛି ଦେଖ, ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ତ ଏହାର ଉତ୍ତର ହେବ କ'ଣ? ଦୂତ। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଦୂତ ଆଣିଛି। ତାପରେ ଅଛି, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ କରିବାକୁ କବି କହିଛନ୍ତି? ଦୃଢ଼ ଆଉ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ଉତ୍ତର ହେବ ପ୍ରତିଶୋଧ। ଦୃଢ଼ ଆଉ ରୂଢ଼ ହୋଇ ଦାସତ୍ୱ ବିରୋଧରେ ପ୍ରତିଶୋଧ ନେବାକୁ କବି କହିଛନ୍ତି। ତାପରେ ଅଛି, କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ଏହାର ଉତ୍ତର ହେଉଛି କ'ଣ? ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ। ତାପରେ ଅଛି ଦେଖ, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ଉତ୍ତର ହେବ ମେଣ୍ଢାର ପୋଷାକ। ମେଣ୍ଢାଶାଳରେ ଗଧିଆ ମେଣ୍ଢାର ପୋଷାକରେ ହିଁ ରହିଥାଏ। ତାପରେ ଅଛି ଦେଖ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଉତ୍ତର ହେବ କ'ଣ? ପ୍ରୋପାଗଣ୍ଡାର ଜୟ ହୁଏ। ପ୍ରୋପାଗଣ୍ଡାର ଜୟ ହୁଏ। ତାପରେ ଅଛି ଦେଖ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣତନ୍ତ୍ରର, ବ୍ୟକ୍ତିତନ୍ତ୍ରର, ରାଜତନ୍ତ୍ରର ନା ସମାଜତନ୍ତ୍ରର? ଉତ୍ତର ହେବ ଗଣତନ୍ତ୍ରର। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ତାପରେ ଅଛି ଦେଖ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତର ହେବ ଗନ୍ତା ଘର। ଗନ୍ତା ଘର। ତ।
ଏବେ ଦେଖ 2 ନମ୍ବର, ଏଠି ମଧ୍ୟ 25ଟି MCQ ଆସିଥିଲା। ପ୍ରଥମ ପ୍ରଶ୍ନ ଦେଖ, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ଉତ୍ତର ହେବ ବିଚିତ୍ର। ବିଚିତ୍ର। ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା ବିଚିତ୍ର ବୋଲି କହିଥିଲେ। ତାପରେ ଅଛି ଦେଖ, ରାଜାଙ୍କ ଧମକ କିଭଳି ସଭାସଦବର୍ଗଙ୍କ କୋହକାନ୍ଦଣକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କିଭଳି ସଭାସଦବର୍ଗଙ୍କ କୋହକାନ୍ଦଣକୁ ନିସ୍ତବ୍ଧ କରିଦେଇଥିଲା? ଉତ୍ତର ହେବ ବୁଲଡୋଜର ଭଳି। ବୁଲଡୋଜର ଭଳି। ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦବର୍ଗଙ୍କ କୋହକାନ୍ଦଣକୁ ନିସ୍ତବ୍ଧ କରିଦେଇଥିଲା। ତାପରେ ଅଛି ଦେଖ, ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ନିରପରାଧୀ, ପରାଧୀ, ନିରପରାଧ ଆଉ ନିର୍ଦ୍ଦୋଷୀ। ତ ଏଠି ପିଲାମାନେ ଭୁଲ କରନ୍ତି, ନିରପରାଧୀ କରିଦିଅନ୍ତି। ତ ଉତ୍ତର ହେବ କ'ଣ? ନିରପରାଧ। ନିରପରାଧ। ଅପରାଧୀର ବିପରୀତ ଶବ୍ଦ ହେବ ନିରପରାଧ। ତାପରେ ଅଛି ଦେଖ, ଅଳସ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅଳସ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିରଳସ। ନିରଳସ। ଅଳସ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେବ ନିରଳସ। ତାପରେ ଅଛି ଦେଖ, ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ଲେଖ। ତ ଅନାବାଦୀ ଶବ୍ଦର ବିପରୀତ କ'ଣ ହେବ? ଆବାଦୀ। ଆବାଦୀ। ଅନାବାଦୀର ବିପରୀତ ଶବ୍ଦ ହେଉଛି ଆବାଦୀ। ତାପରେ ଅଛି ଦେଖ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଉତ୍ତର ହେବ ଦେବତାର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। ତାପରେ ଅଛି ଦେଖ, କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ଉତ୍ତର ହେବ ପୀଡ଼ନର। ପୀଡ଼ନର। ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି। ତାପରେ ଅଛି ଦେଖ, କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ଉତ୍ତର ହେବ କୃଷର ସାଧନା। କୃଷର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି। ତାପରେ ଅଛି ଦେଖ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଉତ୍ତର ହେବ ଧୂଆଁପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ତାପରେ ଅଛି, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ଉତ୍ତର ହେବ ଜଣେ ସୌଦାଗର ଠାରୁ। ମହାଜନ ବଳରାମ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। ତାପରେ ଅଛି ଦେଖ, ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ଉତ୍ତର ହେବ ରୂପାବନ୍ଧା। ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଉଥିଲେ। ତାପରେ ଅଛି, ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ଉତ୍ତର ହେବ ରାଜୀବ ଲୋଚନ। ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ ଥିଲା ରାଜୀବ ଲୋଚନ। ତାପରେ ଅଛି ଦେଖ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା, ଉତ୍ତର ହେବ ଶନିବାର ଦିନ। ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ଶନିବାର ଦିନ ହୋଇଥାଏ। ତାପରେ ଅଛି ଦେଖ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଉତ୍ତର ହେବ ରାୟବାହାଦୁର। ସୋମନାଥ ମହାପାତ୍ର ରାୟବାହାଦୁର ଉପାଧି ପାଇଥିଲେ। ତାପରେ ଅଛି ଦେଖ, ବାହାରର କ'ଣ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଉତ୍ତର ହେବ କୋଳାହଳ। କୋଳାହଳ। ବାହାରର କୋଳାହଳ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ତାପରେ ଅଛି ଦେଖ, ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ତ ଉତ୍ତର ହେବ କ'ଣ? ପଖାଳ। ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପଖାଳ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିକୁ ବାଛ। ଅତି ସୁନ୍ଦର, ତ ଉତ୍ତର ହେବ ଗୋଟିଏ ଚାଉଳରେ ଗଢ଼ା। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ି ହେଉଛି ଗୋଟିଏ ଚାଉଳରେ ଗଢ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଡେସ୍କ। ଉତ୍ତର ହେବ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର। ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର। ତାପରେ ଅଛି ଦେଖ, ବାକୁ ବତା ରୂଢ଼ିର ଅର୍ଥ କ'ଣ? ବାକୁ ବତା ରୂଢ଼ିର ଅର୍ଥ କ'ଣ? ଉତ୍ତର ହେବ କ'ଣ? କ୍ଷୀଣ ଆଶ୍ରୟ। ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ତାପରେ ଅଛି ଦେଖ, ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିକୁ ବାଛ। ତ ଉତ୍ତର ହେବ କ'ଣ?
ଅନ୍ଧର ଲଉଡ଼ି। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ? ଅନ୍ଧର ଲଉଡ଼ି। ତାପରେ ଅଛି ଦେଖ, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? କେଉଁ ବାକ୍ସରେ? ଉତ୍ତର ହେବ ଭେଲଭେଟ୍। ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ। ତାପରେ ଅଛି ଦେଖ, 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ଉତ୍ତର ହେବ ସନନ୍ଦ। 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ ସନନ୍ଦ ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ? ଉତ୍ତର ହେବ 25 ବର୍ଷ। ହେମମାଳା 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ତାପରେ ଅଛି ଦେଖ, କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ଉତ୍ତର ହେବ ବର୍ଷା ଋତୁ। ବର୍ଷା ଋତୁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ। ତାପରେ ଅଛି ଦେଖ, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ଉତ୍ତର ହେବ ବକଟିଏ କହିଥିଲା। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବକ କହିଥିଲା। ତ ଏହି କ୍ଲାସ୍ରେ ଆମେ ଡିସ୍କସନ୍ କଲେ 2022 ମସିହା ଏମ୍ଆଇଏଲ୍ ଓଡ଼ିଆର ବୋର୍ଡ଼ ଏକ୍ଜାମ୍ରେ ଆସିଥିବା MCQ ଗୁଡ଼ାକ, ଯାହାକି ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।